ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଗୋଟେ ବଢ଼ିଆ ବିଷୟରେ କଥା ହେବା। ସମସ୍ତେ ବହୁତ ପିଲାଙ୍କ ମନରେ ଅଛି ଯେ କିଛି ପିଲା ଅଛନ୍ତି, ବହୁତ ପିଲା ଯେଉଁମାନଙ୍କ ମନରେ ଆଶା ଅଛି ଯେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଲାଇନ୍ରେ ଯିବା ପାଇଁ, ଯେଉଁକୁ ଆମେ କହୁଛନ୍ତି କି OAS କିମ୍ବା IAS ଯେଉଁ ପରୀକ୍ଷା ଅଛି। ବହୁତ ପିଲା ଅଛନ୍ତି, ସେମାନେ OAS କିମ୍ବା IAS ପରୀକ୍ଷା ଲାଇନ୍ରେ ଯିବାକୁ ଚାହୁଁଛନ୍ତି ବା ତାଙ୍କ ମନରେ ବହୁତ ସନ୍ଦେହ ଅଛି ଯେ ପ୍ରକୃତରେ OAS IAS ଲାଇନ୍ରେ ଯିବାକୁ ହେଲେ କ'ଣ ପ୍ରକୃତରେ ଫାର୍ଷ୍ଟ କ୍ଲାସ୍ ପାଇବାକୁ ପଡ଼ିବ ନା ପରୀକ୍ଷାରେ ନିହାତି ଭଲ କରିବାକୁ ପଡ଼ିବ? ସେଇ ବିଷୟରେ ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଗୋଟେ ଆଶ୍ଚର୍ଯ୍ୟକର କଥା ବା ନିହାତି ଭାବେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେବ ଯେ ଜଣେ IAS officer, ଯିଏକି ତାଙ୍କ କ୍ୟାରିୟର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ଏତେ ଭଲ ମାର୍କ ନଥିଲା ବା ସେ ପୁରା ଫେଲ୍ ହେବା ପରିସ୍ଥିତି ତାଙ୍କର ପଳେଇ ଆସିଥିଲା। ତା ମାର୍କ ଦେଖିବା ଡିଟେଲ୍ସ, ପ୍ଲସ୍ ସେ ତାଙ୍କ କ୍ୟାରିୟର କ'ଣ ଥିଲା, ସେଇ ବିଷୟରେ ଆମେ ଆଜି ଜାଣିବା। ଆଉ ନିହାତି ଭାବେ ଚିନ୍ତା କରିବା, ଆମେ ମଧ୍ୟ ହେଇପାରିବା OAS କିମ୍ବା IAS। ଯଦି ବି ଆମର ଗୋଟେ କ୍ୟାରିୟରରେ ଖରାପ ମାର୍କ ହେଇଯାଇଛି, ସେଇଟା ଆମର not final, ସେଇଟା ଆମର ଫାଇନାଲ୍ ନୁହେଁ। ଏବେ ମଧ୍ୟ ସମୟ ଅଛି, ଚେଷ୍ଟା କଲେ ଆମେ ମଧ୍ୟ IAS OAS ହେଇପାରିବା। ତ ନିହାତି ଗୋଟେ ମୋଟିଭେସନାଲ୍ ଭିଡ଼ିଓ ସମସ୍ତେ ଦେଖିବେ, ନିହାତି ଭାବେ ଜାଣିପାରିବେ। ତ ପ୍ରୁଫ୍ ସହିତ ମୁଁ ସବୁ ଦେଖେଇବି, ତାଙ୍କ ସାର୍ଟିଫିକେଟ୍, ତାଙ୍କର ବାୟୋଡାଟା, ସବୁକିଛି। ତ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏଇ ମୋଟିଭେସନାଲ୍ ଭିଡ଼ିଓ। ତ ସମସ୍ତେ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିହାତି ଭାବେ ଦେଖନ୍ତୁ, ତାଙ୍କ ନାଁ ହେଲା ନୀତିନ ସାଙ୍ଗୱାନ। ନୀତିନ ସାଙ୍ଗୱାନ ହେଉଛନ୍ତି ଜଣେ IAS officer. ଇଏ ଜଣେ IAS officer Nitin Sangwan. ତାଙ୍କ ବୟସ ହେଲା, ଏଜ୍ ହେଲା 32। ତ ନିହାତି ଭାବେ ସିଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2015ରେ ପାସ୍ କରିଥିଲେ। ଡିଟେଲ୍ସ ଆମେ ତାଙ୍କ ବାୟୋଡାଟା ଦେଖୁଛନ୍ତି। ସିଭିଲ୍ ସର୍ଭିସ୍ ଏକ୍ଜାମ୍ IAS ପରୀକ୍ଷା ସେ 2015ରେ ପାସ୍ କରିଥିଲେ। ଆଉ କ'ଣ ଅଛି ତାଙ୍କ ଡିଟେଲ୍ସ ଦେଖିବା। ତାପରେ ଦେଖନ୍ତୁ, ତାଙ୍କ ର୍ୟାଙ୍କ IASରେ ଥିଲା 28, 28 ନମ୍ବର। ସେ ର୍ୟାଙ୍କ ମଧ୍ୟ ପାଇଥିଲେ, ବହୁତ ବଢ଼ିଆ ର୍ୟାଙ୍କ। ରୋଲ୍ ନମ୍ବର ମଧ୍ୟ ଦେଇଛି, ସିଭିଲ୍ ସର୍ଭିସରେ ତାଙ୍କ ରୋଲ୍ ନମ୍ବର କେତେ ଥିଲା। ଆଉ କାଟାଗୋରୀ ମଧ୍ୟ ସେ ଜେନେରାଲ ପିଲା, ନା ତାଙ୍କର ଥିଲା ରିଜର୍ଭେସନ୍, ନା ଥିଲା OBC, SC, ST କୌଣସି କ୍ଲାସ୍। ତ ନିହାତି ଭାବେ ସେ ଜେନେରାଲ ଷ୍ଟାଣ୍ଡାର୍ଡ଼ ବା ଜେନେରାଲ କ୍ଲାସ୍ର ସେ ପିଲା ଥିଲେ। ତାପରେ ହେଲା ତାଙ୍କର ଗ୍ରାଜୁଏସନ୍, ସେ ଇଞ୍ଜିନିୟରିଂ କୋର୍ସରେ ସେ ଗ୍ରାଜୁଏସନ୍ କରିଥିଲେ। ଦେଖ, ଗ୍ରାଜୁଏସନ୍ ବ୍ୟାକଗ୍ରାଉଣ୍ଡ ତାଙ୍କ PDM college of engineering ସେ ପାସ୍ କରିଥିଲେ। ଆଉ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ବ୍ୟାକଗ୍ରାଉଣ୍ଡ ତାର MBA କରିଥିଲେ। ପୋଷ୍ଟ ଗ୍ରାଜୁଏସନ୍ MBA କରିଥିଲେ, ଯେଉଁଟାକି ଦେଖ ଦର୍ଶା ହେଇଛି MBA। ସେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ MBA, Member of Business Administration। ଆଉ ଗ୍ରାଜୁଏସନ୍ ସେ କରିଥିଲେ ଏକ PDM କଲେଜରୁ ଗ୍ରାଜୁଏସନ୍ ସାରିଥିଲେ। ପିଲାମାନେ, ଏବେ ଦେଖିବା ତାଙ୍କର ମାର୍କ, ତାଙ୍କ କ୍ୟାରିୟର ମାର୍କ କେତେ ଥିଲା। ସମସ୍ତ ମନେ ଦେଖନ୍ତୁ, ସେ ଦେଖିଛି percentage of marks in 10th board। 10th ବୋର୍ଡ଼ରେ ତାଙ୍କର ମାର୍କ ଥିଲା 76%, ମାନେ 76%। CBSE pattern ସେ ପରୀକ୍ଷା ଦେଇଥିଲେ। ଆଉ percent of marks in 12th board ଦେଖ, ଟୁଏଲ୍ଥରେ ସେ 64% ରଖିଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ତ ପିଲା ସବୁ 70, 75, 80 ରଖୁଛନ୍ତି। ତ ଦେଖନ୍ତୁ, ମାଟ୍ରିକରେ ମଧ୍ୟ 76 ବହୁତ, ଯଦିଓ ଖରାପ ପରସେଣ୍ଟ କିଛି ନୁହଁ, ତ ନିହାତି ଭାବେ ଆଭରେଜ୍ ପରସେଣ୍ଟ 76। ତ ଏଇଭଳିଆ ଦେଖିବା ଟୁଏଲ୍ଥ ଷ୍ଟାଣ୍ଡାର୍ଡ଼, ପ୍ଲସ୍ ଟୁରେ ମଧ୍ୟ 64% ମାତ୍ର ରଖିଛନ୍ତି। ତାପରେ ଦେଖ, ପୋଷ୍ଟ ଗ୍ରାଜୁଏସନ୍, ଗ୍ରାଜୁଏସନ୍, ସରି, ଗ୍ରାଜୁଏସନ୍ ତାଙ୍କର 72% ଅଛି। ମାନେ ଆରାଉଣ୍ଡ ଦେଖିବା ସେ 70% ପାଖାପାଖି ଓଭରଅଲ୍ ସେ ରଖିଛନ୍ତି। 60ରୁ 70% ଭିତରେ ତାଙ୍କର ମାର୍କ ଅଛି। ତ ସେ ଗ୍ରାଜୁଏସନ୍ରେ ତାଙ୍କର ପରସେଣ୍ଟ ହେଲା 72% ମାର୍କ ରଖିଛନ୍ତି। ତାପରେ ନେକ୍ସଟ ଆସିଲା, ତାପରେ ଦେଖ, ପୋଷ୍ଟ ଗ୍ରାଜୁଏସନ୍, ସେ ପିଜିରେ ବା ପୋଷ୍ଟ ଗ୍ରାଜୁଏସନ୍ରେ ସେ ରଖିଥିଲେ 7.99 CGPA grade ଅନୁସାରେ। ତ ଇଏ ବି ସେଇ ପାଖାପାଖି ଆମର ପାଖାପାଖି ସେଇ 70ରୁ 75ରୁ 80% ଭଳିଆ ମାର୍କ ଏଥିରେ ମଧ୍ୟ ସେଇଆ। ତ ସେ ପ୍ରଥମେ ଯେତେବେଳେ ଜବ୍ ପାଇଁ ଆପ୍ଲାଏ କରିଥିଲେ ବା IAS officer ପାଇଁ ଆପ୍ଲାଏ କରିଥିଲେ, ପ୍ରଥମ ପ୍ରିଫରେନ୍ସ ଥିଲା IAS, ତାପରେ IPS ହେବା ପାଇଁ, ତାପରେ IRS, ତାପରେ IRS C&D, ଏଇଭଳି କାଟାଗୋରୀ ସେ ସର୍ଭିସ୍ ପ୍ରିଫର ନେଇଥିଲେ। ତାମାନେ ଆମେ ଏଠି ଯେଉଁ ମାର୍କ ସବୁ ଦେଖିଲେ, ନିହାତି ଆଭରେଜ୍ ଷ୍ଟୁଡେଣ୍ଟ ଜଣେ ଏତି ଏତି ମାର୍କ ପାଖାପାଖି ରଖୁଛନ୍ତି। ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି, 70-75% ପ୍ରାୟ ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ ସେମାନେ ରଖୁଛନ୍ତି। ଇଏ ମଧ୍ୟ ସେଇ ଯେଉଁ IAS officer ଜଣକ ସେତିକି ମାର୍କ ରଖିଥିଲେ। ମୁଁ ତାଙ୍କ career mark total A to Z ଦେଖାଉଥିଲି। ବର୍ତ୍ତମାନ ଦେଖିବା ସେ ପ୍ରକୃତରେ ଯେଉଁ ଫେଲ୍ କଥାଟି ମୁଁ କହିଥିଲି ଯେ ପ୍ରକୃତରେ ସେ ଫେଲ୍ ହେଇଥିଲେ ନା ସେଥିରେ କ'ଣ ହେଇଥିଲା, ସେ ସାର୍ଟିଫିକେଟ୍ ଦେଖିବା ତାଙ୍କ ମାର୍କ ପ୍ଲସ୍ ଟୁର, ସେ ପ୍ଲସ୍ ଟୁରେ ତାଙ୍କର କ'ଣ ଆକ୍ଚୁଆଲି କ୍ୟାରିୟର ଥିଲା। ନିଶ୍ଚିତ ଭାବେ ସାର୍ଟିଫିକେଟ୍ ମୁଁ ବାହାର କରୁଛି, ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ତାଙ୍କର ପ୍ଲସ୍ ଟୁ ମାର୍କସିଟ୍। ଏଇଟା ତାଙ୍କର ପ୍ଲସ୍ ଟୁ ମାର୍କସିଟ୍, ସମସ୍ତେ ଦେଖନ୍ତୁ। Central Board of Secondary Education। ତ ମାର୍କଟା ସିରିଏଲ୍ ନମ୍ବର ଦେଖ ଦେଇଛି, ତାଙ୍କ ନାଁ ମଧ୍ୟ ଦେଇଛି। ଦେଖ, ନୀତିନ ସାଙ୍ଗୱାନ ତାଙ୍କ ନାଁ। ଦେଖ, ତାଙ୍କର ପ୍ରଥମେ ଇଂଲିଶରେ ସେ ରଖିଛନ୍ତି ମାତ୍ର 71। ତା ସାଂସ୍କ୍ରିଟରେ ରଖିଛନ୍ତି କେତେ ନା ସାଂସ୍କ୍ରିଟରେ ରଖିଛନ୍ତି ସେ 65, ମ୍ୟାଥମେଟିକ୍ସରେ 76। ତାପରେ ଫିଜିକ୍ସ ମାର୍କ ଦେଖ, ଫିଜିକ୍ସ ମାର୍କରେ 33। ଦେଖନ୍ତୁ, ପୁରା ଟୋଟାଲ୍ ଡିଟେଲ୍ ମାର୍କ ଦେଖ, ଦେଖାଇ ଦେଉଛି। ଇଂଲିଶରେ ଅଛି 71, ସାଂସ୍କ୍ରିଟରେ ଅଛି 65, ମ୍ୟାଥମେଟିକ୍ସରେ 76, ଫିଜିକ୍ସରେ ଦେଖ 33, ମାନେ 33 ତାଙ୍କର ଥିଓରିରେ ଅଛି, ମାନେ 70ରୁ 33। କିନ୍ତୁ ଏଇ କେମିଷ୍ଟ୍ରି ଯେଉଁଟା ରେଡ଼୍ କଲର୍ ମରା ହେଇଛି, ଦେଖ, ମାତ୍ର ଅଛି କେତେ? 24। ତ ତାଙ୍କ ପ୍ରାକ୍ଟିକାଲରେ 26 ଅଛି, ଆଉ ଆଧାର ହେଲା 24। 24 ମାର୍କଟା ତୁମର ସେତେବେଳେ ତାଙ୍କର ପାସ୍ ମାର୍କ ଥିଲା 25। ତ ସିଏ ମାତ୍ର ଗୋଟେ ମାର୍କ ଯଦି କମ୍ ରହିଥାଏ, 24, ସରି, 24ଟା ତାଙ୍କର ଥିଲା ପାସ୍ ମାର୍କ। ତେଣୁ ସିଏ ସେଇ 24 ମାର୍କ ରଖିଦେବାରୁ ସେ ପାସ୍ ହେଇଯାଇଥିଲେ। ନଚେତ୍ ଯଦି ଗୋଟେ ମାର୍କ କମ୍ ହେଇଥାନ୍ତା କେମିଷ୍ଟ୍ରିରେ, 23 ମାର୍କ ଯଦି ହେଇଥାନ୍ତା, ତାହେଲେ ସିଏ ଫେଲ୍ ହେଇଥାନ୍ତେ। ତ ସିଏ କଥା ନିଜେ ବି ଟ୍ୱିଟ୍ କରି କହିଛନ୍ତି ତାଙ୍କ ଇଏରେ ଯେ ଯଦି ମୁଁ କେମିଷ୍ଟ୍ରିରେ ଫେଲ୍ ହଉ ହଉ ପାସ୍ ହେଇଛି। ବୁଝିପାରୁଛନ୍ତି? ଫେଲ୍ ହଉ ପାସ୍ ମାନେ ସେ ଧର ତାଙ୍କର କେମିଷ୍ଟ୍ରି 24 ଅଛି, କେମିଷ୍ଟ୍ରି ପାସ୍ ମାର୍କ ହେଲା 24, ଥିଓରିରେ 24 ରଖିଲେ ପାସ୍ ହେବ, ସେତେବେଳେ ଯାହା ନିୟମ ଥିଲା। ତେଣୁ ସିଏ ସେ 24 ମାର୍କ ମାତ୍ର ଅଛି, ମାନେ ଜଷ୍ଟ ପାସ୍। ଯଦି ଗୋଟେ ମାର୍କ କି ହାଫ୍ ମାର୍କ କମିଥାନ୍ତା ତ 24ରୁ ସେ ନିହାତି ଫେଲ୍ ହେଇଥାନ୍ତେ। ତ ଆମେ ୟାକୁ କ'ଣ କହିବା? ଯଦିଓ ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇନଥାନ୍ତେ, କିନ୍ତୁ ଏ ଗୋଟେ ମାର୍କ ତାଙ୍କର କ'ଣ କଲା ନା ତାଙ୍କୁ ବଞ୍ଚେଇ ଦେଲା ପାସ୍ ହେବାରେ। ତ ସେଇ କଥା ସେ ନିଜେ ଟ୍ୱିଟ୍ କରିଛନ୍ତି ଯେ ଫେଲ୍ ହଉ ହଉ, ଅର୍ଥାତ୍ ମୁଁ ଫେଲ୍ରୁ ବର୍ତ୍ତି ଯାଇଛି କେବଳ ସିର୍ଫ 1 ମାର୍କ। ଦେଖ, 24 ମାର୍କ ମାତ୍ର ରଖିଛନ୍ତି ଥିଓରିରେ, ପ୍ରାକ୍ଟିକାଲରେ 26 ଅଛି, ସେ କଥା ଛାଡ଼ନ୍ତୁ। ଥିଓରିରେ ଯଦି ଗୋଟେ ମାର୍କ ରହିଲା, କମ୍ ରହିଥାନ୍ତା 24ରୁ, ସେଟାକୁ ଫେଲ୍ ଧରାଯାଇଥାନ୍ତା। ତେଣୁ ଏସବୁ କହିବାର କାରଣ ହେଉଛି, ଦେଖ ୟାଙ୍କ ବ୍ୟାକଗ୍ରାଉଣ୍ଡ ଦେଖ। ଯଦି ଆମେ ଓଭରଅଲି ୟାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା, not so good, ଆମେ ଏକ୍ସଲେଣ୍ଟ ବୋଲି କହିପାରିବାନି। ତ ନିହାତି ଭାବେ ସିଏ କିନ୍ତୁ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କର ଯେତିକି ମାର୍କ ଅଛି, ତ ସେ ଏଇ ଏତିକି ମାର୍କ ମାତ୍ର ଯେ 70-60% ଭିତରେ ସେ ମାର୍କ, 64% ତାଙ୍କର +2 ଟୋଟାଲ୍। ତ 64%ର ଦେଖନ୍ତୁ, +2ରେ ରଖିକି ସିଏ ମଧ୍ୟ ଜଣେ IAS officer ଭଳିଆ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଅଲ୍ ଇଣ୍ଡିଆ ସର୍ଭିସରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ସବୁଠାରୁ ବଡ଼ ଚାକିରି ସିଏ ମଧ୍ୟ କରିପାରେ। ତ ଏଥିପାଇଁ ଏଇଟା ଦେଖେଇବାର କାରଣ ଏହା ହେଉଛି ଯେ କେବେ ହେଲେ ମନର ଆଶା ଭାଙ୍ଗ ନାହିଁ। ଇଏ ହେଉଛନ୍ତି ଗୋଟେ ଗୋଟେ ଗୋଲ୍ଡେନ୍ ଏକ୍ଜାମ୍ପଲ୍, ଏମାନେ ହେଉଛନ୍ତି ଗୋଟେ ଗୋଟେ ସୁନ୍ଦର ଉଦାହରଣ। ଏଇ ଉଦାହରଣ ଦେଖିଲେ ମଧ୍ୟ ଆମେ ମଧ୍ୟ କ'ଣ କରିପାରିବା ନା ଆଗକୁ ଯିବା ପାଇଁ ଆମର ମଧ୍ୟ ସାହସ ବଢ଼ିବ ଯେ ଯେଉଁମାନେ ବି 70ରୁ 75, 60, 65% ରଖୁଛନ୍ତି, ସେମାନେ ବି ଏ ଉଦାହରଣ ଦେଖି ନିଅନ୍ତୁ ଯେ ନିହାତି ଭାବେ ମାର୍କସିଟ୍, ଅରିଜିନାଲ୍ ମାର୍କସିଟ୍ ନିଜେ ଦେଖିପାରୁଥିବେ। ମାର୍କସିଟ୍ ସେ ନିଜେ ଟ୍ୱିଟ୍ କରି ଏଟାକୁ ଛାଡ଼ିଥିଲେ ଯେ ଅରିଜିନାଲ୍ ମାର୍କସିଟ୍ ଦେଖନ୍ତୁ ଯେ ପ୍ରକୃତରେ ମାନେ ଯେଉଁ ଛାତ୍ରମାନେ ଅଛନ୍ତି, ତୁମମାନଙ୍କର ମଧ୍ୟ ଯଥେଷ୍ଟ ଭଲ ମାର୍କ ଏଥିରେ ରହିଥିବ। ବୁଝିପାରୁଛନ୍ତି? ତେଣୁ ଏଇ ଯେଉଁ ମାର୍କସିଟ୍ଟା ଦିଆହେଇଛି, ଏଇ ମାର୍କସିଟ୍ଟା କାଫି ଗୋଟେ ଏକ୍ଜାମ୍ପଲ୍ ପାଇଁ, ଗୋଲ୍ଡେନ୍ ଏକ୍ଜାମ୍ପଲ୍ ପାଇଁ। This marksheet is sufficient for all middle class student. ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଷ୍ଟୁଡେଣ୍ଟ, ସମସ୍ତଙ୍କ ପାଇଁ ଏଇ ଗୋଟିଏ ମାର୍କସିଟ୍ ତୁମ ପାଇଁ କାଫି। କାରଣ ଏଇଟାକୁ ଦେଖିକି ସମସ୍ତେ ମନରେ ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ଆଣନ୍ତୁ। ଯେଉଁଟା ଏମ୍ ଅଛି ଫୁଲଫିଲ୍ ପୂରଣ କରିବା ପାଇଁ, ଯେଉଁଟା ଏମ୍ ଅଛି, ସେ ଏମ୍ ଗୁଡ଼ା ମଧ୍ୟ ପୂରଣ ହେଇପାରିବ। ତ ନିଜେ ମଧ୍ୟ ଗୋଟେ OAS କିମ୍ବା IAS officer ହେଇପାରିବ, ଏଥିରେ ମାତ୍ର ଗୋଟେ ପ୍ରକାର ବି ସନ୍ଦେହ ହେଇପାରିବ ନାହିଁ। ତ ଏଇଟା ଥିଲା ଆଜିର ବିଷୟବସ୍ତୁ। ନିହାତି ଦେଖନ୍ତୁ, ଏଇଭଳିଆ ଅନେକ ଉଦାହରଣ ଅଛି, ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ ପାସ୍ କରିଛନ୍ତି ଖୁବ୍ କମ୍ ମାର୍କ ରଖି। ତ ନିଶ୍ଚିନ୍ତ ୟାପରେ ଡିଟେଲ୍ସ ଆଣିବା, OAS IAS preparation ପାଇଁ ମୂଳରୁ କ'ଣ କରିବାକୁ ପଡ଼ିବ, ଫାଉଣ୍ଡେସନ୍ କେମିତି ତିଆରି କରିବାକୁ ପଡ଼ିବ, ସେ ବିଷୟରେ ଗୋଟେ ନୂଆ ଭିଡ଼ିଓ ନିଶ୍ଚିନ୍ତ ଆସିବ ଖୁବ୍ ଶୀଘ୍ର। ନିହାତି ଏଇଟାକୁ ଦେଖନ୍ତୁ, ନିଜର ମୋଟିଭେସନାଲ୍ ପାୱାର ବଢ଼ାନ୍ତୁ ଆଉ ସକ୍ସେସ୍ ପାଇଁ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ।